ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସା, ଜୟ ଦେଶୀ କୁକୁଡ଼ା ଗୋ। ମୁଁ ଆଜି ରାଗର ଅଛି, ଜମା ବିରକ୍ତ କରିବନି, ମାରିକି ତମ ଟାଙ୍କୁ ଫାଙ୍କୁ ଭାଙ୍ଗିଦେମି ସବୁ। ବେକାରିଆ ନୁକ ଗୁଡା। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ବି ବିରକ୍ତ ହବ, ଟିକେ ଭଲ କି ଭାବିକି କଥାଟା ଦେଖ। ଗୋଟେ ଯେ ଟ୍ରେନ ରହୁଛି ଆମର, ଯେ ଲମ୍ବା ରକମ ଟ୍ରେନଟା, ସେ ଟ୍ରେନର କେତେଟା ସିଟ୍? ପୁରା ଟ୍ରେନଟା ମୁଁ କଣ କହୁନି, ଗୋଟେ ଯେ ଡବା ଗୋଟେ ରହୁଛି, ସେ ଡବା ଭିତରେ କେତେଟା ସିଟ୍? ମୂର୍ଖ ନୁକ କିଛି ଭାବୁଛ ନା ମତେ? 70ଟା ସିଟ୍। ଆଚ୍ଛା, ଯଦି ତାର ଭିତରେ 70ଟା ସିଟ୍ ହଉଛୁ, ତା ଭିତରେ ନୁକ କେତିକି ପଶଉଛ ତମେ କୁହ? ତା ଭିତରେ ନୁକ ତମେ କେତେ ବସଉଛ? ମିନିମମ୍ ତାର ଭିତରେ ନୁକ 350, 400 ନୁକ ଗେଞ୍ଜା ପେଲା କରିକି ପଶଉଛ। ଲୋକ ଗୁଡା ସବୁ ଠିଆନି ହେଇପାରୁନାହାନ୍ତି, ବଗରକମ ଗୋଟେ ଗୋଟର ଟେକିକି ଠିଆ ହଉଛନ୍ତି, ମାନେ ପାଦ ଉପରେ ପାଦ ରଖିକି ଠିଆ ହଉଛ ସବୁ। ତାପରେ ବି ଟ୍ରେନକୁ କେଇଥର ଫାଇନ ପଡିଛି ନା? ଫାଇନ ବି ପଡିବନି ଆଉ। କିନ୍ତୁ ସେ ଟ୍ରେନ ବାଲା ସମସ୍ତଙ୍କ ପାଖରୁ ସମାନ ଭଡା ବି ନବ। ବସିବା ବାଲା ଯେତିକି ଦବ, ସିଏ ଠିଆ ହେଲା ବାଲା ବି ସେତିକି ଦବ। ଆଚ୍ଛା ହଉ, ଟ୍ରେନ କଥା ଛାଡି ଦିଅ, ବସ୍ ପାଖକୁ ଟିକେ ପଳେଇ ଆସ। ବସ୍ ର ସିଟ୍ ଯୁଦୁର ଆମର ରହୁଛୁ 50ରୁ 60ଟା ସିଟ୍, ତା ଭିତରେ ଗେଞ୍ଜି ପେଲିକି 150ରୁ 200 ଲୋକ ଗେଞ୍ଜିକି ଭର୍ତ୍ତି କରୁଛୁ। ଫାଇନ ହଉଛୁ? ହଉଛି କି ଫାଇନ? ନାଇଁ। ଟ୍ରକ୍ ବାଲା ପାଖକୁ ପଳେଇ ଆସ। ଟ୍ରକ୍ ବାଲାର ସିଟ୍ ବେଲ୍ଟ ଅଛି? ଗୋଟେ ଟ୍ରକ୍ ର ଚେକିଂ କରିଦେଇକି ଆସ, କେଠି ଯଦି ଗୋଟେ ସିଟ୍ ବେଲ୍ଟ ପାଇଯିବ, ମୁଁ ତମକୁ ନୂଆ ଗୋଟେ ସୁନା ଚେନ୍ କିଣିକି ଦେମି। ଟ୍ରକ୍ ର ସିଟ୍ ବେଲ୍ଟ ନାହିଁ, କାହିଁ ଗୋଟେ ଫାଇନ କରୁଛ ତାକୁ? ନାଇଁ। ଟ୍ରକ୍ ର ଯଦି ସେ ଯେତେ ପାଦରେ ଯେଟା ମାଡୁଛନ୍ତି ଆକ୍ସିଲେଟର, ସେଟା ଯଦି ମାଡି ଦବ, ତାର ଯୋଉ ଏତିକି ମୁଣ୍ଡା ଯେ ଧୂଆଁ ରକମ ଗୋଟେ ବାହାରିବ, ତମେ ଯଦି ତାର ଆଗର ଗୋଟେ ମାନେ ପୁରା ଚାଇନା ନୁକକୁ ବି ଆଣିକି ଠିଆ କରିବ, ସିଏ ତାପରେ ବି ସେ ୱେଷ୍ଟଇଣ୍ଡିଜ ନୁକ ରକମ ଦେଖାଯିବ। ଏତେ କାଳିଆ ବସ ବସେଇକି ଧୂଆଁ ଗୁଡା ବାହାରୁଛୁ, ମାନେ ମୁଣ୍ଡ ଖରାପ ଧୂଆଁ ତା ଭିତରେ। ମାନେ ତାର ଆଉ ପଲ୍ୟୁସନ କିଛି ତାର ଆଉ ନାହିଁ ନା, ସିଏ ଆଉ ଧୂଆଁ କରୁନି। ତାର ଚେକିଂ ହଉଛୁ? କିଛି ନାହିଁ। ଖାଲି ତମର ଗୋଟେ ବାଇକ୍ ବାଲାକୁ ଦେଖିଛ, ଯଦି ବାପା ମା ଯାଉଛନ୍ତି, ଗୋଟେ ଛୁଆଟାକୁ ମଝିରେ ବସେଇ ଦେଇଛନ୍ତି, ଦେ ତା ପାଖରୁ କୁଟିକି ଲୁଟିକି ଫାଇନ ନେଇକି ଦେ ତମର ଚାଲି ଯାଉଛ। ଏମିତି ଖାଲି ତମର ବାଇକ୍ ବାଲା ପାଖରୁ ନେଇକି ସବୁ ସରକାର ଧନୀ ହେଇଯାଉଛୁ। ଆଉ ଯେଗୁଡା ସବୁ ସେ ଟ୍ରେନ, ବସ୍, ଟ୍ରକ୍ ଏଗୁଡା ଆଉ କିଛି ଦେଖା ଯାଉନି ନା। ବେକାରିଆ ନୁକ ଗୁଡା, ବୁଝୁନ କିଛି, ମୂର୍ଖ ନୁକ ଭାବିକି ଖାଲି ଆମର ଗୋଟେ ଗରିବ ମାଇପ ଯେମିତି ସମସ୍ତଙ୍କର ଶାଳୀ, ସେମିତି ଖାଲି ଗୋଟେ ବ୍ୟବହାର କରୁଛ ଆମ ଆଡକୁ। ବିରକ୍ତ ଲାଗୁଛି ଏମିତି ଗୋଟେ ରହିତେ।